ଅଟୋରେ ଦୀର୍ଘ 9ଘଂଟା ଧରି ପଡ଼ିରହିଲା ଅବସରପ୍ରାପ୍ତ ଶିକ୍ଷକଙ୍କ ଶବ। କରୋନା ସନ୍ଦେହରେ କେହି ବି ପାଖ ମାଡ଼ିଲେନି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତି ଗୌଡ଼ସାହିରେ ସୋମବାର ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହକୁ କରୋନା ଭୟରେ କେହି ବି ଛୁଇଁ ନଥିଲେ। ପଞ୍ଚଭୂତି ଗୌଡ଼ସାହିର ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଶତପଥୀଙ୍କୁ ଜ୍ୱର ହେବାରୁ ସକାଳ 8ଟାରେ ତାଙ୍କ ସ୍ତ୍ରୀ ପୁଷ୍ପଲତା ଶତପଥୀ ଜଗନ୍ନାଥପ୍ରସାଦ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। 4 ଦିନ ପୂର୍ବେ ବଡ଼ ଭାଇ ବିନାୟକ ଶତପଥୀଙ୍କ ହୃଦରୋଗରେ ମୃତ୍ୟୁ ଘଟିଥିଲା। କରୋନା ଜନିତ ଦୁଇ ଭାଇଙ୍କ ମୃତ୍ୟୁ ଘଟିଥିବା ସାହିବାସୀ ଅନୁମାନ କରି ମେଡିକାଲରୁ ଫେରିଥିବା ଗଣେଶଙ୍କ ମୃତଦେହକୁ କେହି ଛୁଇଁବାକୁ ରାଜି ହୋଇନଥିଲେ।
ତ କ'ଣ ହେଇଥିଲା ଆଜ୍ଞା ଆପଣଙ୍କ ଏ ଗଣେଶ ଶତପଥୀଙ୍କର?
ଇଏ ତ ଟିକେ ଭାରି ଲୋକ, ତାକୁ ଟିକେ ଆଜମା ହେଇଥିଲା, ସବୁବେଳେ ତ ମେଡ଼ିସିନ ବ୍ୟବହାର କରେ। ତା ପୂର୍ବରୁ ତାର ବଡ଼ ଭାଇ କାଳ ହେଇଗଲା ହୃଦଘାତରେ, ସେଇଟାକୁ ସେ ସମ୍ବରଣ କରିପାରିଲାନି। 2 ଦିନ ପରେ ସେ ମଧ୍ୟ ଚାଲିଗଲା।
ତ ଡିକ୍ଲେୟାର କରିଛନ୍ତି ଯେ କରୋନା ଜନିତ ମୃତ୍ୟୁ ବୋଲିକି କିଏ ପାଖ ମାଡ଼ିଲେନି, ଏହାର କାରଣ କ'ଣ ହେଇଥାଇପାରେ?
ବର୍ତ୍ତମାନ ତ ଚାଲିଛି ଦେଶରେ କରୋନା ଜନିତ ସବୁ ଜାଗା ଚାଲିଛି, ତାକୁ ଲୋକେ କରୋନା ଭାବିକିରି କରୋନା ଆଖ୍ୟା ଦେଲେ। ୟା ଭିତରେ ପ୍ରୋହିବିଟେଡ୍ କଲା କରୋନା ବୋଲିକିରି ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଆଉ ତାର ସ୍ତ୍ରୀ ମୃତ ସ୍ୱାମୀକି ଧରିକିରି ଅଟୋରେ ବସିଛି, ତାକୁ ନେଇକିରି ହାଜର କରାଇଦେଲା ଶ୍ମଶାନରେ, ଯୋଉଟାକି ଆମ ପରିବାର ଭିତରେ କେବେ ହେଇନଥିଲା। ସେତିକି ହେଉଛି ଦୁଃଖଦାୟକ।
ତ ଲୋକ କେହି ଆସିନଥିଲେ, ପାଖ ମାଡ଼ି ନଥିଲେ ବୋଲି?
ଲୋକ କରୋନା ବୋଲିକିରି ତ ଆସିଲେନି, ଆଉ କ'ଣ ଛୁଇଁବା ଦୋଷ ବୋଲିକିରି ଆସିଲେନି। ଆଉ ଆମେ ଜ୍ଞାତି କୁଟୁମ୍ବ ଯିଏ ଥିଲୁ ସବୁ କାଲି ପୂର୍ଣ୍ଣମୀ ବୋଲିକିରି ବାହାରେ ଥିଲୁ। ଆମେ ବାହାରୁ ଆସିଲା ପରେ ଗୋଟେ ଭାଇର ଅସ୍ଥି ସଞ୍ଚାଳନ କଲୁ, ଆଉ ଗୋଟାକୁ ନେବୁ ବୋଇଲା ବେଳକୁ ତ ସେ ନେଇକିରି ପହଞ୍ଚେଇ ଦେଲାଣି ମଶାଣିରେ, ଆଉ କ'ଣ କରିବୁ ଆମେ?
ତାର କାରଣ କ'ଣ ହେଇଥାଇପାରେ, କାହିଁକି ଏଇଭଳିଆ କଲେ?
ସେ ସରପଞ୍ଚ ସହିତ ତାର ଗଣେଶର କ'ଣ ଶତ୍ରୁତା ଥିଲା ସେ ସରପଞ୍ଚ କହିବ। ସେଠି ଏଠିକି ଆସିକିରି ସେ ଲୋକଙ୍କୁ ପ୍ରୋହିବିଟେଡ୍ କରିକିରି ଏଠି ସଟ୍ଡାଉନ୍ କରିକିରି ତହସିଲଦାରକୁ ବିଡ଼ିଓକୁ ଡକେଇକିରି ଏ ସବୁ ଯାକ ପ୍ରଶାସନ ସେ ନିଜେ କରିଛି।
ତ ଆପଣ ଦାୟୀ କାହାକୁ କହିବେ?
ଦାୟୀ ସରପଞ୍ଚକୁ କହିବୁ। ତହସିଲଦାର ଯଦି ଆସିଲେ ବୋଲି ବୋଲେ ତାର ପ୍ରମାଣ କିଛି ନାହିଁ। ତହସିଲଦାର ବିଡ଼ିଓ କାହିଁକି ଆସିଲେ ସେଇଟା ସିଏ ବି କହିବ। ଯଦି ତା ପାଖରେ କୌଣସି ପ୍ରମାଣ ନାହିଁ କରୋନା ବୋଲିକିରି, ସେ କାହିଁକି ଆସିଥିଲେ ସେଟା ସରପଞ୍ଚ ଡକେଇଥିଲା, ସରପଞ୍ଚ କହିବ।
ତ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି, ଆମର ଯେଉଁ ମାନହାନି ହେଇଛି ସେ ମାନହାନି ପାଇଁ ବୋଲି କିଏ ଦାୟୀ, ୟା ପରେ ଆମେ ବିଚାର କରିକି ତାର ମକଦ୍ଦମା ଦାୟର କରିବୁ ସମ୍ବାଦ ପରିବେଷଣ ଉପରେ।
ଅଟୋରେ ପଡ଼ି ରହିଲେ ବୋଲି ମିଥ୍ୟା ଗୁଜବ ହେଇଛି। ସେଟା କାରଣ ହେଉଛି, ଏକ ତ କରୋନା ମହାମାରୀ ପୁରା ଦେଶକୁ ବ୍ୟାପିଛି। ସେ ଦେଶକୁ ବ୍ୟାପିବା ଲାଗି ବୁଝିଲା ତ ଲୋକମାନେ ଭୟରେ ପାଖକୁ ଆସିଲେନି, କାହିଁକିନା 2 ଦିନ ତଳେ ତାଙ୍କର ବଡ଼ ଭାଇ ଯାଇଥିଲେ। ସେ କଥାକୁ ଭାବି ସେ ହାର୍ଟ ଆଟାକ୍ ହେଇଯାଇଛି ତାଙ୍କର। ସକାଳେ ମୁଁ 6:30 ବେଳେ ବାପାଙ୍କ ସହିତ କଥା ହେଇଥିଲି। ବାପା କହିଲେ ମୋତେ ଇରିଟେସନ୍ ଫିଲ୍ ହେଉଛି। ମୁଁ କହିଲି ଠିକ୍ ଅଛି, ଏମିତି ଯଦି ଲାଗୁଛି ଡକ୍ଟର ଯାଇକି ଚେକଅପ୍ କରାଅ। ସେ ଅଟୋରେ ଯିବା ସମୟରେ ହମ୍ପସରେ, ହେଲା ତ ରାସ୍ତାରେ ଯେଉଁ ହମ୍ପସ ଥିଲା ସେଠି ତାଙ୍କର ସେକେଣ୍ଡ ଷ୍ଟ୍ରୋକ୍ ୟା ଥାର୍ଡ଼ ଷ୍ଟ୍ରୋକ୍ ହେଇ ରାସ୍ତାରେ ହିଁ ତାଙ୍କର ପ୍ରାଣ ପଳାଇଲା। କେବଳ ଡକ୍ଟର ପାଖରେ ମେଡ଼ିକାଲରେ ଚେକଅପ୍ ହେଲା, ମେଡ଼ିକାଲ ସେଠି ଡେଥ୍ ଘୋଷିତ କଲା। ସେଇଠୁ ଆଣିଲା ପରେ ବାକି ଲୋକମାନେ ଏହା ଡରିଲେ କି 2 ଦିନ ତଳେ ତାଙ୍କ ଭାଇ ଯାଇଥିଲେ, ଇଏ ବି ଗଲେ, କାହିଁକିନା ଇଏ ବି କରୋନା ହିଁ ତାର ଏଫେକ୍ଟ ବୋଲି ଭାବିକି କିଏ ପାଖ ମାଡ଼ିଲେ। ଯେହେତୁ ମୁଁ ବାହାରେ ଥିଲି, ମୁଁ ଆସିବା ପାଇଁ ମିନିମମ୍ 5-6 ଘଣ୍ଟା ଦରକାର ଥିଲା। ମୁଁ ଫିର୍ ବି ସନ୍ଧ୍ୟା 4ଟାରେ ଆସିକି ପହଞ୍ଚିଲି। କିନ୍ତୁ ସେ ସମୟ ଭିତରେ ଗାଁ ଲୋକ ଆଉ ଯାହା ଯେମିତି ଅନ୍ୟମାନେ ଥିଲେ ସେଠି, ମୁଁ ତ ପ୍ରେଜେଣ୍ଟ ନଥିଲି, କିଏ କ'ଣ କରିଛନ୍ତି ସେଇଟା ମୁଁ କହିପାରିବିନି। କିନ୍ତୁ ସେ ସିଚୁଏସନରେ ସେମାନେ ଜୋର ଜବରଦସ୍ତି ପାଟି କଲେ କି ହାଲା କଲେ, ଯାହାକି ଯେମିତି ଅଟୋ ଧରିକି ନେଇକି ଶ୍ମଶାନରେ, ଅଟୋରେ ବାପା ଆଉ ମା, ସ୍ୱର୍ଗତ ବାପା ବସିଥିଲେ ଆଉ ମା ତାଙ୍କୁ ଧରିକି ବସିଥିଲେ। ସେ ଅଟୋ ଶ୍ମଶାନକୁ ସେମିତି ଧରିକି ଗଲେ। ସେଇଠୁ ମୋ ମା ବାପାଙ୍କୁ ସେଠି ଛାଡ଼ି ଦେଇକି ଆସିଲେ ଘରକୁ।
ତ କିଛି ଗୁଜବ କରାଯାଇଛି ଯେ ବାପା କରୋନା ଜନିତ ମୃତ୍ୟୁ ବୋଲି।
ସେ ଯେଉଁ କରୋନା ଜନିତ ମୃତ୍ୟୁ ବୋଲି ଗୁଜବ ହେଇଯିବା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆଉ ତାଙ୍କୁ ଜ୍ୱର ବି 4 ଦିନ ଆଗରୁ ହେଇନଥିଲା, କାହିଁକିନା ସେ 2 ଦିନ 3 ଦିନ ଆଗରୁ ପୁରା ଫ୍ରି ଥିଲେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସକାଳେ ମୁଁ ଡେଲି ସକାଳେ ସନ୍ଧ୍ୟାରେ ବାପାଙ୍କ ରିପୋର୍ଟ ନେଉଥିଲୁ, ଯେହେତୁ ବୟସ୍କ ହେଇଯାଇଥିଲେ, ସେମିତି କିଛି ଆଫେକ୍ଟେଡ଼ ହେଇନଥିଲେ। ସକାଳୁ ମୁଁ କଥା ହେଇଛି ମେଡ଼ିକାଲ ଯିବା ପୂର୍ବରୁ। କିନ୍ତୁ 2 ଦିନ ତଳେ ତାଙ୍କ ଭାଇ ଯାଇଥିଲେ, ଭାଇଙ୍କି ବି ତାଙ୍କର କିଛି ହେଇନଥିଲା, ସେମିତି ହାର୍ଟ, ତାଙ୍କର ବି ହାର୍ଟ ସର୍ଜରୀ ହେଇଥିଲା 2 ବର୍ଷ 3 ବର୍ଷ ତଳେ, ସିଏ ବି ସେମିତି ହାର୍ଟ ଆଟାକରେ ଗଲେ। ଇଏ ସେଇଟା ଭାବି ଭାବି ତାଙ୍କର ବି ହାର୍ଟ ଆଟାକ୍ ହେଇଯାଇଛି। ଏଥିପାଇଁ ହିଁ ମୋର ଏହା ବକ୍ତବ୍ୟ ଥିଲା, ଏହା ମିଥ୍ୟା ଗୁଜବ ବୋଲି।
ଗୋକୁଳଚନ୍ଦ୍ର ଦୋରା, ଇଏ ପଞ୍ଚବତୀ ପଞ୍ଚାୟତର ସଂରକ୍ଷକ ପ୍ରତିନିଧି।
ସାର୍, କିଛି ଗଣେଶ ଶତପଥୀଙ୍କର କିଛି ଜ୍ଞାତି କୁଟୁମ୍ବ ଅଭିଯୋଗ କରିଛନ୍ତି ଯେ ଆପଣ ସେ ଶବକୁ ଉଠେଇକି ସେ ଜାଗାରୁ ନେଇଗଲେ ଆଉ କରୋନା ପଜିଟିଭ ବୋଲି ଡିକ୍ଲେୟାର କରିଛନ୍ତି ବୋଲି।
ଏଇଟା ସେ ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ଭଲ ରୂପେ ଜାଣିଛନ୍ତି ଯେ କାଲି ଯେତେବେଳେ ତାଙ୍କର 8ଟା 8:30 ବେଳକୁ ଲାଶ ଆସିଲା, ଲାଶ ପାଖରେ କିଏ ନଥିଲେ। ସେ ଅଟୋ ଆସିଲା, ଅଟୋ ପାଖରେ ଡ୍ରାଇଭର ଅଛି, ମୁଁ ଅଛି। ତାଙ୍କର ଜ୍ଞାତି କୁଟୁମ୍ବଙ୍କୁ ଯାଇକରି ମୁଁ ମଧ୍ୟ କହିଛି ଯେ ଆସ, ଲାଶଟା ନେଇକି ଇଏ କରିବା। ନା ନାଇଁ, ଆମେ ଯିବୁନୁ। କ'ଣ ଯିବନି? ନା କରୋନା ହେଇଥିବ। ଏମିତି ହେଇକିରି ଦିନ 12ଟା 1 ହେଲା। ତାପରେ ଆମର ଇଏ ବ୍ଲକରୁ ପ୍ରଶାସନ ଆସିଲେ। ପ୍ରଶାସନ ଆସିଲା ପରେ ସେମାନେ ଥାଇକିରି ତାପରେ ଆମେ ଅପେକ୍ଷା କଲୁ, ତାଙ୍କର ବନ୍ଧୁବାନ୍ଧବ କିଏ କେମିତି କ'ଣ ଆସିବେ। ସେମାନେ କିଏ ଆସିଲେନି। ଦିନ 4ଟା, 3ଟା, 3:30 ହେଇଯିବ, ସମସ୍ତେ ଅପେକ୍ଷା କଲେ। କାଲି ଥିଲା ରକ୍ଷାବନ୍ଧନ ପୂର୍ଣ୍ଣିମା, ଲୋକମାନେ ପୂଜାପୂଜି କରିପାରିନାହାନ୍ତି, ରୋଷେଇବାସ କରିନାହାନ୍ତି। ମୁଁ ବହୁତ ଲୋକଙ୍କୁ ଅନୁରୋଧ କଲି ଯେ ଚାଲନ୍ତୁ, ତ ତାଙ୍କ ଶବଟାକୁ ନେଇକି ତାଙ୍କ ଘରେ ରଖିଦେବା। କୌଣସି ଲୋକ ପାଖ ତଡ଼ ମାଡ଼ିଲେନି। ଯେତେବେଳେ 3ଟା 3:30 ହେଲା, ସେ ଅଟୋରେ ସେ ବସିଥିଲେ, ତାଙ୍କ ସ୍ତ୍ରୀ ବି ଥିଲେ। ସେ ଅଟୋକୁ ତାଙ୍କର ଶଳା ଯିଏ ଯେଉଁ ଗଣେଶ ଶତପଥୀ ଥିଲେ, ତାଙ୍କର ଶଳା ଆସିଲେ। ତାଙ୍କ ଶଳାଙ୍କ ଦ୍ୱାରା ସେଇ ଅଟୋରେ ହିଁ ସେ ଲାଷ୍ଟ ଧରିକି ଆମେ ଶ୍ମଶାନ ପାଖରେ ନେଇକିରି ରଖିଥିଲୁ।
କିଛି ଲୋକ ଅଭିଯୋଗ କରିଛନ୍ତି ତାଙ୍କର ଜ୍ଞାତି କୁଟୁମ୍ବ ଯେ ଆପଣ କାହାକୁ ନ ଜଣେଇକି ସେ ଡେଡ୍ ବଡିଟା ଆପଣ ମଶାଣି ପର୍ଯ୍ୟନ୍ତ ନେଇଯାଇଛନ୍ତି ବୋଲି।
ତାଙ୍କର ଜ୍ଞାତି କୁଟୁମ୍ବ ଥିଲେ କିଏ? ତାଙ୍କର ଜ୍ଞାତି କୁଟୁମ୍ବ ଯେଉଁମାନେ ଏବେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଯାଇକିରି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଆସନ୍ତୁ, ଏଇ ସିଚୁଏସନ୍ ହେଇଛି। ସେମାନେ କହିଲେ ନାଇଁ, କରୋନା ହେଇଥିବ। ମୁଁ କହିଲି ସେମିତି କିଛି କରୋନା ନାହିଁ, ଯେହେତୁ ତାଙ୍କ ପାଖରେ ଟେଷ୍ଟ କରାହେଇନି, ତାଙ୍କର ପଜିଟିଭ ରିପୋର୍ଟ ନାହିଁ। ନା ନାଇଁ, ତାଙ୍କର ହେଇଥିବା ଥାଇପାରେ, ଆମେ ଯିବୁନି।
ତ ଆପଣ ସେ ଏରିଆକୁ ସଟଡାଉନ କରିଥିଲେ କି?
ସଟଡାଉନ୍ ଆମର ହେଇଥିଲା 29, 30, 31, 3 ଦିନ ସଟଡାଉନ୍ ହେଇଥିଲା। ଟୋଟାଲ ପଞ୍ଚବତୀ ପଞ୍ଚାୟତକୁ ସଟଡାଉନ୍ କରାହେଇଥିଲା।
ତ କୋଉଥିପାଇଁ ମାନେ ପଜିଟିଭ କଣ ଚିହ୍ନଟ ହେଇଥିଲା?
ପଜିଟିଭ ଆମର ପଞ୍ଚବତୀ ପଞ୍ଚାୟତର ଯେଉଁଟା ଅଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ସେଠୁ 2 ଜଣ ପଜିଟିଭ ବାହାରିଲେ, ଯାହାଫଳରେ ଆମେ ସେଟାକୁ ସଟଡାଉନ୍ କଲୁ।
କିନ୍ତୁ ଗୌଡ଼ ସାହି ସଟଡାଉନ ହେଇନଥିଲା।
ଟୋଟାଲ ପଞ୍ଚାୟତକୁ ସଟଡାଉନ୍ କରିଥିଲୁ, ତା ଭିତରୁ ଗୌଡ଼ ସାହି କ'ଣ ବାଦ ଯିବ କି?
କିନ୍ତୁ ସେ ତାଙ୍କ ଜ୍ଞାତି କୁଟୁମ୍ବ ଅଭିଯୋଗ କରିଛନ୍ତି ଯେ ଗୌଡ଼ ସାହି ବି ସଟଡାଉନ କରିକି ଆପଣ ସେଇ ତାକୁ କରୋନା ପଜିଟିଭ ବୋଲି ଚିହ୍ନଟ କରିକି ଲାଷ୍ଟଟାକୁ ମଶାଣିକି ନେଇଯାଇଥିଲେ ବୋଲି।
ମୁଁ ପ୍ରଥମରୁ କହୁଛି, ବର୍ତ୍ତମାନ ବି କହୁଛି, ଯେହେତୁ ସେ ଟେଷ୍ଟ ହେଇନାହାନ୍ତି କି ଆଉ ପ୍ରଶାସନ ତରଫରୁ ସେ ପଜିଟିଭ ଡିକ୍ଲେୟାର ହେଇନାହାନ୍ତି, ତେଣୁ ମୁଁ ତାଙ୍କୁ ପଜିଟିଭ କହିଲି କେତେବେଳେ?
ତ ପ୍ରଶାସନକୁ ଆପଣ ଡାକିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରଶାସନକୁ ସେମାନଙ୍କୁ ଡାକିଛନ୍ତି, ପ୍ରଶାସନକୁ ଡାକିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ନା ନା, ପ୍ରଶାସନ ମୋତେ ପଚାରିଲେ କ'ଣ ଘଟଣା ହେଇଛି। ମୁଁ କହିଲି ଏମିତି। ନା ତାଙ୍କର ଲାଷ୍ଟଟା, ମୁଁ ତାଙ୍କର ତ ରିଲେଟିଭ କିଏ ନାହାନ୍ତି, ସିଏ ବର୍ତ୍ତମାନ ଆସିକି ଅଛନ୍ତି। ବୋଲେ ଆମର କୋଭିଡ଼ ଚାର୍ଜରେ ଯେଉଁ ବିଡ଼ିଓ ଅଛନ୍ତି ସିଏ ଆସିଥିଲେ, ଆଉ 2 ଜଣ ଆମର ପିଓ ଆସିଥିଲେ। ସେମାନେ ଥାଇକି କାଠପତ୍ର ଯୋଗାଡ଼ କରିକିରି ଏ ପ୍ରକାର ଆମେ।
କିମ୍ବା ଗାଁ ଶ୍ମଶାନରେ ଶବଦାହ ହୋଇପାରିବ ନାହିଁ ବୋଲି କିଛି ଲୋକ ଜିଦ୍ ଧରିବା କାରଣରୁ ଦୀର୍ଘ 9ଘଂଟା ପର୍ଯ୍ୟନ୍ତ ମୃତଦେହ ଗାଁ ଦାଣ୍ଡରେ ଅଟୋରେ ପଡ଼ିରହିଥିବା ଦେଖିବାକୁ ମିଳିଥିଲା। ଶେଷରେ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୋରାଙ୍କ ସ୍ୱାମୀ ଗୋକୁଳ ଦୋରା ସାହିରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଗୋକୁଳ ଦୋରାଙ୍କ ଅନୁରୋଧରେ କିଛି ସ୍ୱେଚ୍ଛାସେବୀ ମୃତ ଗଣେଶ, ପୁଅ ପ୍ରଭାତ ରଞ୍ଜନ ଶତପଥୀ ଓ ଜୋଇଁ ପିପି କିଟ୍ ପିନ୍ଧି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତେବେ ପରିବାର ତରଫରୁ ଅଭିଯୋଗ ହେଉଛି ଯେ ମୃତ ଗଣେଶ ଶତପଥୀଙ୍କୁ ହୃଦଘାତରେ ମୃତ୍ୟୁ ହୋଇଛି। କରୋନାରେ ମୃତ୍ୟୁ ମିଥ୍ୟା ବୋଲି ଗୁଜବ କରାଯାଉଛି। ମହାମାରୀ କରୋନା ପାଇଁ ପ୍ରତିଦିନ ଏଭଳି କିଛି ଘଟଣା ନଜରକୁ ଆସୁଛି, ଯାହା ସମାଜରୁ ମାନବିକତା ଦୂର ହୋଇଯାଉଥିବା ଭଳି ମନେ ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।